ମ୍ୟାଡ଼ାମ, ମାନେ ଅଣ୍ଟାଟାକୁ ଧରନ୍ତୁ, ମାନେ ପଛ ଆଡୁ ବେକ ମୋଡ଼ି ମାରନ୍ତୁ। ବେକ ଷଣ୍ଢାକୁ ମୋଡ଼ି ଦିଅନ୍ତୁ ମ୍ୟାଡ଼ାମ। ହଁ।
ମ୍ୟାଡ଼ାମ, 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 ମରିଛି, ମରିଛି, ମରିଛି।
ମୋ ଛୁଆର କ'ଣ ହେଲା? ମୋ ଛୁଆ, ହେ ପ୍ରଭୁ ରାଧା ମାଧବ, ମୋ ପିଲାକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, ହେ ପ୍ରଭୁ। ବୋହୁ, ଏ ବୋହୁ, ଆଲୋ ଏ ବୋହୁ, ଆଲୋ ଉଠ ବା, ଆଲୋ ଉଠୁନୁ। କି ଜାତିଆ ମାଇକିନାଟା କିଲୋ ତୁ? ଏଁ, ଗେରସ୍ତଟାରେ ସିଆଡ଼େ କ'ଣ ନାହିଁ କ'ଣ ହେଲାଣି, ଆଉ ତୁ ଏଠି ଘୁଷୁରୀ ଭଳିଆ ଘୁଙ୍ଗୁଡ଼ି ମାରୁଛୁ। ଆଲୋ ଉଠୁନୁ।
କ'ଣ ହେଲା କି ମା? ସ୍ୱପ୍ନ ଦେଖିଲ କି?
ହଁ ଲୋ, ମୋ ପୁଅଟାର ନିଶ୍ଚୟ କ'ଣ ହେଇଛି। ସେ ତ ମୋତେ ମା ବୋଲି ଡାକିଦେଲା, ଚାହୁଁକିରି ମୋ ନିଦଟା ଭାଙ୍ଗିଗଲା।
ମା, 2:30 ହେଇଛି ପରା, ସେ ଥାନାରେ ଥିବେ। ତମେ ଏମିତି କରେଣ୍ଟ ଖାଇଲା ଭଳିଆ କାହିଁ ହଉଛ କହିଲ? ଏତେ ରାତିରେ ତମେ ଶୋଇପଡ଼, ମୁଁ କାଲି ସକାଳେ ତାଙ୍କ ସାଙ୍ଗେ କଥା ହେଇଯିବି।
କି ଜାତିଆ ମାଇକିନାଟା କିଲୋ ତୁ? ଏଁ, ସ୍ୱାମୀଟା ତୋର କୁଆଡ଼େ ଗଲା, କୋଉଠି ରହିଲା, କ'ଣ କଲା, ସେ ବିଷୟରେ ତୋର କିଛି ଚିନ୍ତା ନାହିଁ, ଖାଲି ଭୁସୁକିନି ଶୋଇପଡ଼ୁଛୁ। ମା ଲୋ ମା ତାରିଣୀ, ମୋ ପୁଅଟାକୁ ସାହା ହୁଅ ଲୋ ମା, ମୋ ପୁଅଟାକୁ ସାହା ହ।
ବୁଝିଲ ମା, ତମେ ଯେମିତି ହଉଛ, ତମ ପୁଅ ଫାର୍ଷ୍ଟ ଟାଇମ୍ ପାଇଁ ଥାନାକୁ ଯାଇଛନ୍ତି। ପୋଲିସ ବା ଯେତେ ଥର ଯାଇନଥିବ, ତମ ପୁଅ ତାଠୁ ଅଧିକା ଯାଇଛନ୍ତି। ରାତି ଅନିଦ୍ରା ହୁଅନି, ବ୍ଲଡ଼ ପ୍ରେସର ବଢ଼ିଯିବ, ଶୋଇପଡ଼।
ନାଇଁ ଲୋ, ମୋ ରଙ୍କୁଣୀ ଧନ, ରଙ୍କ ରତନ, ମୋ ଗଳାର ମାଳି ପାଟିରେ ପାଣି ଟୋପାଏ ବି ଦେଇନଥିବ। ଇଏ ବାଡ଼ି ପଡ଼ା ପୁଲିସ ବାଲା ଗୁଡ଼ାକ ତାକୁ ମାରି ମାରି ନହୁ ନୁହାଣ କରିଦେଇଥିବେ। ମୋ ଧନରେ, ମୋ ସୁନାରେ।
ବୁଝିଲ ମା, ତମେ ଯେମିତି ହଉଛ, ନିରୂପା ରାୟ ବି ଅମିତାଭ ବଚ୍ଚନ ପାଇଁ ଏମିତି ହଉନଥିବ। ତମେ କ'ଣ ସୁଜାତା ଆନନ୍ଦ, ଅନିତା ଦାସ, ରାକ୍ଷୀ, ଅରୁଣ ନାରାୟଣଠୁ ତମ ପୁଅକୁ ବେଶୀ ଭଲ ପାଉଛ? ତମେ ଯାଅ ଶୋଇପଡ଼ିବ, ମୁଁ ସକାଳେ ଫୋନରେ କଥା ହେଇଯିବି।
ଏବେ କ'ଣ ମୋତେ ନିଦ ହବ?
ହଉ। ଆଙ୍କର ମା, ଟାବଲେଟ୍ ନିଅ, ଆଙ୍କର ଆଙ୍କର ଖାଅ।
ଏଇ, ମତେ ଚିହ୍ନିଛୁ କି ନାଇଁ?
ମୁଁ ମାଫିଆ ଡନ୍ ଚକରା ଜେନା, ଚକରା ଜେନା। ଗବ୍ବର ସିଂ ନାଁ ଶୁଣିଲେ ସନ 75 ମସିହାରେ ପିଲାମାନେ ମାଠୁ କ୍ଷୀର ପିଇବା ଛାଡ଼ି ଦଉଥିଲେ, ଆଉ ଏବେ ମୋ ନାଁ ଶୁଣିଲେ, ଚକରା ଜେନା ନାଁ ଶୁଣିଲେ ମା ମାନେ ସ୍ତନରୁ କ୍ଷୀର ପିଇବା ପିଲାମାନଙ୍କୁ ଭୁଲି ଯାଉଛନ୍ତି। ବୁଝିଲୁ କି ନାଇଁ? ତୋ ତଣ୍ଟି ଚିପି ଦେଲେ ଗାଏ ମୁଁ 300 ଗ୍ରାମ କ୍ଷୀର ବାହାରିବ। ତତେ ଯଦି ମୁଁ ପଟକରାରେ ଓଜନ କରିବି, ତାହେଲେ ମାତ୍ର 20 କେଜିରୁ ତୁ ବେଶୀ ହବନି। ଆଉ ଟେଲର ମାଷ୍ଟର ପାଖକୁ ନେଇଯାଇକି ଯଦି ତତେ ତଳରୁ ମୁଣ୍ଡ ଯାଏଁ ମାପିବି, ତୁ ମାତ୍ର 3 ଫୁଟ 3 ଇଞ୍ଚ ହବ। ହେଲୋ, ତା ଦେହରେ ଏତେ ବଡ଼ ସହରରେ ଏଭଳି ଇଲାକାରେ ପଶି ଏତେ ବଡ଼ ମନ୍ଦିରରୁ, ରାଧାକୃଷ୍ଣଙ୍କ ଭଳି ପବିତ୍ର ମୂର୍ତ୍ତିରୁ ତୁ ସମସ୍ତ ସମ୍ପତ୍ତି ଲୁଟି ନେଇଗଲୁ। ମାନେ ତୁ କିଡନାପ କଲୁ ସବୁ ସମ୍ପତ୍ତି। ଆବେ ତୁ ସେକେଣ୍ଡ କଳା ପାହାଡ଼ ବାହାରିଲୁ। ଗୁଣ୍ଡା ଗୁଣ୍ଡା, ଆବେ ଗୁଣ୍ଡା, ମତେ ଗୁଣ୍ଡା, ଆବେ ଗୁଣ୍ଡା ବେ, ଗୁଣ୍ଡା ନାଇଁ, ଗୁଣ୍ଡା ଗୁଣ୍ଡା।
ଆଚ୍ଛା, ତମକୁ ତ ମୁଁ ଚିହ୍ନି ନେଇକି ଜାଣିନି। ହିନ୍ଦୀ ଫିଲ୍ମରେ ହିରୋ ପାଖକୁ ଭିଲିଆନ ଆସିଲା ଭଳିଆ ତମେ ମୋ ପାଖକୁ କାହିଁ ଆସିଛ?
କଣ କହିଲୁ? ତୁ ଗୋଟାଏ ହିରୋ? ତୁ ଗୋଟାଏ ହିରୋ? ଆବେ ତୁ ଯଦି ଗୋଟାଏ ହିରୋ, ତାହେଲେ ସମ୍ରାଟ ଖାରବେଳ କଣ କଟୁଆଳ? ନାଇଁ ନାଇଁ, କହ, କଟୁଆଳ ସେ? ତୁ ହିରୋ ଫିରୋ କିଛି ନୁହଁ, ତୁ ହଉଛୁ ନମ୍ବର 1 ଭିଲେନ। ଏ ପୃଥିବୀରେ ତୁ ହଉଛୁ ଗୋଟେ ନମ୍ବର 1 ଭିଲେନ।
ଆଚ୍ଛା, ମତେ ସବୁ ବଖାଣିବାର ଉଦ୍ଦେଶ୍ୟଟା କ'ଣ?
ହଇରେ ଦୁଃଖୀନ, ବିନା କାରଣରେ ଇଏ ମାଫିଆ ଡନ୍ ଚକରା ଜେନା କାହାରି ସାଙ୍ଗରେ କଥା ହୁଏନି କି କାହାରି ପାଖକୁ ଯାଏନି। ଆରେ ଏ ସନା, ସନା, ରେଟ୍ ଚାର୍ଟଟା ଦେଖାବେ ୟାକୁ, ଦେଖା। ଅପହରଣ 5000, ଧର୍ଷଣ 8000, ଖଣ୍ଡିଆ ଖାବରା କଲେ 10,000, ଆଉ ଏ ଯୋଉ ହାତ ଗୋଡ଼ ନେଇ କାଟିକି ଫିଙ୍ଗିଦେଲେ 20,000। ଏ ଦେଖ, ଆଉ ମର୍ଡର କଲେ ସିଧା 50,000। ତା ଉପରେ ପୁଣି ବୋନସ୍ ଏକ୍ସଟ୍ରା 30%। ବୁଝିଲୁ ଭାଇନ, ତୁ ମୋ ଦଳରେ ସାମିଲ ହେଇଯା, ବଡ଼ ଆରାମରେ ରହିବୁ। ଏଇ ଯୋଉ ରାଧା ମାଧବଙ୍କ ସମ୍ପତ୍ତି ଚୋରି କଲା ଦିନଠୁ ତୋ ମାର୍କେଟ ଭାଉ ବହୁତ ଅଧିକ ହେଇଯାଇଛି। ତୁ ଖାଲି ଟିକେ ହଁ କହିଦେ, ବାସ୍। ହଁ, ମୁଁ ତତେ ଜାମିନରେ ନେଇଯିବି, ବୁଝିଲୁ? ତା ନହେଲେ ଏଇଠି ଏମିତି ଶୁଖି ଶୁଖି କଳାକାଠ ପଡ଼ି ସେ ଯୋଉ କଂସ ବାପା ଉଗ୍ରସେନ ନାହିଁ, ତାରି ଭଳିଆ ମରିବ।
ଦେଖନ୍ତୁ, ମୁଁ ଚୋର ତସ୍କର ହେଇପାରେ, କିନ୍ତୁ ତମ ଭଳିଆ ଖୁନି ଆସାମୀ ନୁହଁ। ତମେ ଯାଅ, ମୁଁ ଗାଧେଇକିରି ଗୀତା ପାଠ କରିବି।
ଦେ ଦେ ଦେ, ତୋ ପାଦ ଧୂଳି ଟିକେ ଦେ, ମୁଁ ମୁଣ୍ଡରେ ଲଗେଇବି ଆଉ ଧନ୍ୟ ହେଇଯିବି, ବାସ୍। ହଇରେ ଭାଇନ, ତୁ ଯେତେବେଳେ ରାଧା ମାଧବଙ୍କ ଦେହରୁ ଗହଣା ଚୋରି କଲୁ, ସେତେବେଳେ ତତେ ପାପ ଛୁଇଁଲାନି? ଏଇ ସାମାନ୍ୟ ମଣିଷ ଗୋଟେ ହାଣିଦେବାକୁ ତତେ ପାପ ଲାଗିଯାଉଛି? ହଁ, ପାପ ଲାଗିଯାଉଛି? ମର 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 ଶଳା, ମୁଁ କ'ଣ ପାଇଁ ଆସିଥିଲି ତୋ ପାଖକୁ ବେ? ଛେ ଶଳା, ମୋର ସବୁ ସ୍ୱପ୍ନକୁ ତୁ ଧୂଳିସାତ କରିଦେଲୁ। ଛାଡ଼ ତାକୁ, ମାରିଦିଏ ଶଳା, ମର ଏଠି, ମର ମର ମର। ସେ ବଗଡ଼ା ଚାଉଳ ଭାତ, ପଚା ମାଂସ, ପାଣିଆ ଡାଲି ଖାଇକି ଆଉରଙ୍ଗଜେବର ବାପ ଭଳିଆ ଏଠି ମର। ଛାଡ଼ ତାକୁ, ମୁଁ ତାକୁ ମାରିକି ଉଠୁ ଯିବି। ଛାଡ଼ ଛାଡ଼ ତାକୁ, ଛାଡ଼।